ଭାଇ, କିଛି ଘଣ୍ଟା ତଳେ ଏ ହୋଟେଲ ରହୁଥିଲୁ, ଏବେ ଏ ହୋଟେଲ ସାମ୍ନା ଦେଇ ଯାଉଛୁ। Hey, what's up guys, welcome to new vlog. ଭାଇ, ଆଜି ସକାଳ ହେଇଗଲାଣି। ଆଜି ହେଉଛି ଆମ ହୋଟେଲର ଲାଷ୍ଟ ଡେ, ମାନେ ଆଜି ଚେକ୍ ଆଉଟ୍ କରିବୁ। ତ ଭାଇ, ପ୍ୟାକିଂ ଫ୍ୟାକିଂ ସବୁ ମାନେ ପୁରା ଶେଷ ହେଲାଣି। ଆମର ଏଠି ସବୁ ପୁରା ପ୍ୟାକ୍ ହେଇ ପଡ଼ିଛି। ଏଇଟା ମୋର ଖାଲି ଏଇଟା ବ୍ଲକ୍ କରିବାର ଅଛି। ଆଜି ମୁଁ ପ୍ୟାକ୍ କରିସାରିଛି। ଭାଇ, ଆମେ ଏବେ ହୋଟେଲ ଛାଡ଼ିକିରି ପିଜିକି ଯିବା। ମାନେ ପିଜିଟା ବିଲିଭ୍ କରିବେନି, ହୋଟେଲର ପଛକୁ ଅଛି। ତ ଆମେ ସବୁଦିନ ଏଥର ଯେତେବେଳେ ଅଫିସ୍ ଯିବୁ, ହୋଟେଲ ଦେଇକିରି ଯିବୁ। ହଁ, ଜାଣିଛି ଗୋଟେ ଅଲଗା ପ୍ରକାର ଫିଲିଂ ଏଇଟା, ବଟ୍ ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ଗୋଟେ ପିଜିକି ଯାଉଛି। ମୁଁ ମୋ ଲାଇଫ୍ରେ କେବେ ହଷ୍ଟେଲରେ ରହିଥିଲି ବିଟେକ୍ ବେଳେ, ତାପରେ କେବେ ଆଉ ପିଜିରେ ରହିନି। ଆଜି ଚାଲ ପିଜିକି ଯିବା, ମାନେ ହୋଟେଲରୁ ଚେକ୍ ଆଉଟ୍ କରିବା। ଚେକ୍ ଆଉଟ୍ କଲା ପରେ ପିଜିକି ଯିବା, ଚାଲ। ମାନେ ହୋଟେଲର ଯାହା ସବୁ ଥିଲା, ଯେମିତି brush, shaving kit, body lotion, ଆକୁ ସବୁ ଆମେ ରଖିଛୁ, କ୍ୟାପଚର୍ କରିକି ନେଇଯିବୁ। ଏ ତାଲାଟା ମୁଁ ଘରୁ ଆଣିଛି। ଏସବୁ ଅଛି। ଏଇଟା ବ୍ରସ୍, ଏଇଟା ହେଉଛି ସେଭିଂ କିଟ୍, ରେଜର। ଆଉ ଏଠି ଭାଇ, ଏଇଟା ନେବାର ଗୋଟେ ଖୁସି, ମାନେ ଆକୁ ନେବାର ଗୋଟେ ଖୁସି ନା ଅଲଗା ପ୍ରକାର, ମାନେ ସେଟା ଏକ୍ସପ୍ଲେନ୍ କରିହେବନି। ନେଇଯିବା ଭାଇ। ଆଉ ଆଜି ଲୁକ୍ ତ ଠିକ୍ ଠାକ୍ ଅଛି, ବଟ୍ ସାର୍ଟଟା ଖାଲି ଟିକେ ଟାଇଟ୍ ଅଛି, ଯୋଉଟା ଟିକେ ଖାଲି ଅଡ୍ ଲାଗୁଛି, ଆଉ ନହେଲେ ବି ସବୁ ଠିକ୍ ଅଛି। ଭାଇ, ଆଜି ମାନେ ଲୁକ୍ଟା ପୁରା ଠିକ୍ ଅଛି, ହେଲେ ସାର୍ଟଟା ଖାଲି ଟିକେ ଟାଇଟ୍ ଅଛି। ତା ଛଡ଼ା ଆଉ ଭାଇ କିଛି ନାହିଁ। ଟାଇଟ୍ ଟାଇଟ୍ ଟିକେ ଲାଗୁଛି। ଆଉ ସାର୍ଟଟା ଆଉ ଢିଲା ଥିଲା, ଆଣିଥିଲି, ଲିଟରାଲି ଦିନରୁ ପୁରା ଟାଇଟ୍ ହେଇଗଲାଣି। ଆଜି ହୋଟେଲ ଲାଷ୍ଟ ଦିନ। ତ ଭାଇ, ଚାଲ ପିଜିକି ହିଁ ଯିବା। ଗୋଟେ ବ୍ରେକଫାଷ୍ଟ ଅଛି, କରିଦେଇକିରି ଲବିରେ ବ୍ୟାଗ୍ ଦେଇକିରି ପିଜି ପାଇଁ ବାହାରି ଯିବା। ଆଉ ଏଠି 7 ଦିନରୁ ଅଧିକା 7 ଦିନ ହେଇଗଲା ରହିଲୁ। ଆଉ ଠିକ୍ ଠାକ୍ ଥିଲା ସବୁ, ହେଲା, ସବୁ କିଛି ଭଲରେ ଥିଲା। ଆଉ ଯାହା ବି ହଉ, ସରିଗଲା, ଆମେ ଏବେ ପଳେଇବା। ମାନେ ଏକ ଲିଫ୍ଟ ଖରାପ ହେଇଥିଲା, ମୁଁ ଠିଆ ହେଇଛି, ଗଲା ଠିଆ ହେଇଛି ମାନେ ଆର ପଟ ଲିଫ୍ଟରେ। ଫାଇନାଲି ଲିଫ୍ଟରେ ଆସିଲି। ଆଉ ଛାଡ଼, 5 ମିନିଟ୍ ଏଇଠି ମୋର ୱେଷ୍ଟ ହେଇଗଲାଣି। ଆଜି ଖାଇବା ଆସିଛି। ଆଉ ଆଜି ବ୍ରେକଫାଷ୍ଟ ରିଏଲି ଭଲ ଅଛି। କ'ଣ କ'ଣ ଅଛି ମୁଁ ଦେଖୁଛି। ଏଠି ହେଇଗଲା ଚକୁଳି, ଏଠି ପୁରୀ, ଏଠି ବରା, ଚଟଣି, ହ୍ୱାଇଟ୍ ସସ୍ ପାସ୍ତା, ମଟର ତରକାରୀ। ଏଇଟା କ'ଣ ଗୋଟେ, ଏଇଟା ମିଠା, ଏଇଟା ହେଉଛି ସାମ୍ବର। ତ ଚାଲ ଖାଇବା ଷ୍ଟାର୍ଟ କରିବା। ଫାଇନାଲି ଭାଇ, ହୋଟେଲ ଛାଡ଼ିକିରି ପଳେଇ ପଛପଟେ ହୋଟେଲ ଏଠି। ଭାଇ, ଆମେ ଚାଲିଲୁ। ଚାଲ ପିଜି ପହଞ୍ଚିକିରି, ଲେଟ୍ ହେଲାଣି, ପିଜିରେ ପହଞ୍ଚିକିରି ଦେଖିବା। ଆଜ ଏଠି ଆଗରେ ଆଗରେ ଯାଉଛି, ଏଇ ପାଖରେ ପିଜିଟା। ଚାଲ ଚାଲ। ଆମେ ବାଟ ପାଉନଥିଲୁ। ଆମର ଗୋଟେ ଯିଏ କଲିଗ, ଯିଏ ସେ ପିଜିରେ ରହନ୍ତି, ତାକୁ କହିଲୁ, ସେ ଆମକୁ ଗୋଟେ ଲୋକେସନ୍ ପଠେଇଲା। ତାପରେ ଆମେ ଭାଇ ଯାଉଛୁ, ହେଲା ଅଧା ବାଟରେ ହେଇଗଲୁ ପାଖାପାଖି, ଆଉ ଅଳ୍ପ ବାଟ ହିଁ ଅଛି। ଏଇଠି ଦୋକାନ ଫୋକାନ ଏ ସବୁ ଯାହା ଦେଖୁଛ ସବୁ ଗୋଟେ ଗୋଟେ ପିଜି। ବାଙ୍ଗାଲୋର ଯାହା ବି ଦେଖୁଛ, ଏଠି ଗୋଟେ ଗୋଟେ ପିଜି ଲିଟରାଲି। ଗଳି ନେଇକିରି ଆମେ କନଫ୍ୟୁଜ୍ ହେଇଥିଲୁ। ତାପରେ ଲୋକେସନ୍ ପଠେଇଲା, ଦେଖିଲା ବେଳକୁ ଆମେ ଲୋକେସନ୍ ସେଇ ଠିକ୍ ଜାଗାରେ ଯାଉଥିଲୁ। ଯାଇ ତାପରେ ପିଜି ମୁହଁରେ ପହଞ୍ଚିଗଲୁ। ଏଇଟା ଏଇ ପିଜିଟା ବୋଧେ, କାରଣ ଏଇଟା ଗୋଟେ ନ୍ୟୁଲି କନଷ୍ଟ୍ରକ୍ଟେଡ୍ ବିଲ୍ଡିଂ ଥିଲା। ତାପରେ ଏଇଟା ହେଉଛି ପିଜି ବୋଧେ। ହଁ, ଏଇଠି ଭିତରେ କିଛି ଏମିତି ଅଛି। ଏଠି ପାର୍କିଂ, ସେଠି ଖାଇବା ପାଇଁ ଅଛି। ପିଜି ଆସି ପହଞ୍ଚିକି ଚାବି ନେଇଗଲୁ। ଚାବି ନେଇକି ଭାଇ ଥାର୍ଡ଼ ଫ୍ଲୋରରେ ଚଢ଼ିଲା ବେଳକୁ ଅବସ୍ଥା ଖରାପ ହେଇଯାଉଛି। ତ ଏବେ ସେକେଣ୍ଡ ଫ୍ଲୋର ହବ। ଆଉ ଭାଇ, ଟ୍ରଲି ଟେକି ଟେକି ଗଲା ଭାରି ଅବସ୍ଥା ଖରାପ ଭାଇ। ବହୁତ ଲାଗିଛି, ଏକ୍ସରସାଇଜ ହେଇଥିଲା। ବାହାର ଚାଲ ଭାଇ। ଫାଇନାଲି ଆଜମ ଫାଷ୍ଟ ପହଞ୍ଚିକି। ଆଜମ ଭାଇ, हाल कैसा है तेरा?
बहुत खराब हो रहा है।
ଭାଇ, ଅବସ୍ଥା ଖରାପ, ବହୁତ ଖରାପ। ପିଜିଟା ଭାଇ ଏମିତି ଅଛି। ଗୋଟେ ରୁମ୍, ଦୁଇଟା ରୁମ୍, ଚାରିଟା, ଛଅଟା ରୁମ୍ ଏଠି ଅଛି। ବାହାର ଡଷ୍ଟବିନ୍ ଭାଇ। ଏମିତି ରୁମ୍ ଅଛି ଦୁଇଟା, दो दो गद्दा है भाई, बढ़िया है। वॉशरूम, ये कबोर्ड, कबोर्ड थोड़ा साफ नहीं है, ସାଫ ହେଇନି ନା। ତିନିଟା କବୋର୍ଡ ଏଠି ଅଛି, ଗୋଟେ ମିରର ବି ଲାଗିଛି। तो लाइट वाइट कुछ नहीं है, ଲାଇଟ୍ ଫାଇଟ୍ କିଛି ଦେଇନି ରୁମ୍ରେ। ବାଥରୁମ୍ ଭଲ ଅଛି, ରୁମ୍ ବହୁତ ବଢ଼ିଆ ଅଛି। ବଟ୍ ହଁ, ଇଲେକ୍ଟ୍ରିସିଟି ନାହିଁ, ପୁରା ଅନ୍ଧାର ଅନ୍ଧାର ହେଇଯାଇଛି। ଦେଖିବା ଭାଇ, ଏଠି ଅସନା ହେଇଥିଲା, ହେଲେ ଏଠି ଗୋଟେ କପଡ଼ା ପକେଇ ରଖିଦେଇଛି ଲ୍ୟାପଟପ୍ ଆଉ କିଛି ଜିନିଷ। ଆଉ ଏଇଟା ଲକ୍ ଅଛି, ଲକ୍ କରିଦେଲେ ବାହାରୁ। ଆଜମ ବି ଲକ୍ କରିଦେଇଛି। आजम, कैसा लग रहा है तुझे?
सही लग रहा है और रहने के बाद।
हाँ, और एक अच्छा चीज़ यहाँ पे ये जो है ना, इसको निकाल दो, ठीक है? ये पूरा होटल का की तरह काम करता है, लाइट ऑटोमेटिक ऑफ हो जाएगा। अरे आजम, क्यों नहीं जा रहा है? हाँ, इसको थोड़ा प्रेस करके डाल दो, फिर से लाइट आ जाएगा। निकाल दो, चला जाएगा। डाल दो, निकाल दो। देखा तो भाई, चलो यहीं पे व्लॉग को एंड करते। बाय गाइस, हाय। ଏଇଟା ଭାଇ ନୂଆ ପିଜିଟା ଫ୍ରଣ୍ଟରେ ହେଇଛି। ଏଇଟା ବି ଏଇଟା ଏ ପିଜି ବି ଯାଇଥିଲୁ ଦେଖିବାକୁ ଭାଇ। ତା ଭିତରେ ହେଉଛି ଡବଲ୍ ରେଟ୍, ଟୁ ସେୟାରିଂ ହେଉଛି 12,500, ଥ୍ରୀ ସେୟାରିଂ ହେଉଛି 9000। ନୂଆ ବେଡ଼୍ ନା, ଯେଉଁ ନୂଆ ପିଜି, ସେଥିଲାଗି। ଭାଇ, କିଛି ଘଣ୍ଟା ତଳେ ଏ ହୋଟେଲ ରହୁଥିଲୁ, ଏବେ ଏ ହୋଟେଲ ସାମ୍ନାରେ ଯାଉଛୁ। ଏଠି ଏମିତି ଏଠି ଗୋଟେ ଦୋକାନ ଅଛି ରେ ଫ୍ରଣ୍ଟରେ, ଦେଖିନଥିଲି। ବଟ୍ ଭାଇ ହଁ, ଷ୍ଟେଟା ବହୁତ ହି ବଢ଼ିଆ ଥିଲା। 7 ଦିନ ଯେଉଁ ରହିଲୁ, ମାନେ ମଜା ଆସିଗଲା ଆକ୍ଚୁଆଲି। ଗୁଡ୍। ରାତିରେ ଯଦି ଖାଇବାଟା ଆଉ ଟିକେ ମାନେ ବଫେଟ୍ ହେଇଥାନ୍ତା, ଆହୁରି ଭଲ ନା, ବଟ୍ ଠିକ୍ ଅଛି, it's fine. PG ସବୁ ଭାଇ ବଢ଼ିଆ ଅଛି, ହେଲେ କବୋର୍ଡ଼ଟା ଟିକେ ଦେଖିକି ଏଠି ମନଟା ଇଏ ନାହିଁ। ଆଉ ଲାଇଟ୍ ଫାଇଟ୍ ଟିକେ ବଲ୍ ଦେବା କଥା, ବଲ୍ ବି ଦେଇନାହାନ୍ତି। ଆଉ ଆମର ଏବେ ଲେଟ୍ ହେଲାଣି ଭାଇ, ଟାଇମ୍ ହେଲାଣି ଭାଇ 10ଟା ପ୍ଲସ୍ ହେଇଗଲାଣି। ଚାଲ ବାହାରିକି ଅଫିସ୍ ଯିବା। ଅବସ୍ଥା ଦେଖ, ଝାଳ ନାଳ ହେଇଗଲୁଣୁ। ଅଫିସ୍ ଯିବା, ମିଳିବା, ଭ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ହିନ୍ଦ।